ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV. ନୀଲ, ନାୟରା ଏବଂ ତାଙ୍କର ବାପା ଜଳଖିଆ ଖାଉଥିଲେ। ସଞ୍ଜୀବ, ଏଇ ନିଅ, ମୁଁ ତୁମ ପାଇଁ ଚା ନେଇକି ଆସିଛି। ଆରେ ନା, ମୋତେ କ୍ଷମା କରିବ ସଞ୍ଜୀବ। କ'ଣ ତୁମେ ଠିକ୍ ଅଛ? ମୋତେ ବହୁତ ଦୁଃଖ ଅଛି।
ହଁ, କିଛି କଥା ନାହିଁ, ମୁଁ ଭଲ ଅଛି।
ନାୟରା ଅସମଞ୍ଜସରେ ଥିଲା। ସେ ନୀଲକୁ ପଚାରିଲା, ନୀଲ, ମମି ବହୁତ ଥର ସରି କାହିଁକି କହିଲେ? ସେ ତ ଜାଣିକି ଏସବୁ କରିନଥିଲେ, ହଁ ନା?
ହଁ, ଭୁଲ ହେଇଛି, କିନ୍ତୁ ଆମକୁ ସର୍ବଦା କ୍ଷମା ମାଗିବା ଦରକାର ଯଦି ତୁମ ଦ୍ୱାରା କିମ୍ବା ତୁମର କିଛି କାର୍ଯ୍ୟ ଦ୍ୱାରା କାହାକୁ କ୍ଷତି ପହଞ୍ଚିଛି ତ। ଯେବେ ତୁମେ ସରି କହିଥାଅ, ଏହା ଦର୍ଶାଇଥାଏ କି ତୁମେ ତୁମର ଭୁଲକୁ ମାନିଛ।
ନୀଲ, ନାୟରା, ଇଶାନ ଏବଂ ରିୟା ବଗିଚାରେ ଖେଳୁଥିଲେ। ପାର୍କର ଚାରିପଟେ ଦୌଡ଼ିଲା ବେଳେ ନାୟରା ଭୁଲରେ ଇଶାନକୁ ଧକ୍କା ଦେଇଦେଏ। ଇଶାନକୁ କ୍ଷତ ପହଞ୍ଚିଯାଏ ଆଉ ସେ କାନ୍ଦୁଥାଏ। ଇଶାନ, କ'ଣ ତୁମେ ଠିକ୍ ଅଛ?
ମତେ କ୍ଷତ ପହଞ୍ଚିଛି। ତମେ ମତେ ଏତେ ଖରାପ ଭାବରେ ଧକ୍କା କାହିଁକି ଦେଲ?
ଇଶାନ, ମୁଁ ଏଇଟା ଜାଣିକି କରିନାହିଁ। ମୁଁ ତୁମକୁ ଧକ୍କା କାହିଁକି ଦେବି?
ନାୟରା, ଇଶାନକୁ ସରି କୁହ।
ହଁ, ମୁଁ ଭୁଲି ଯାଇଥିଲି। ଧନ୍ୟବାଦ ନୀଲ। ଇଶାନ, କୃପା କରିକି ମୋତେ କ୍ଷମା କରିଦେବ। ଏହା ଦେଖିକି କି ନାୟରାକୁ କେତେ ପଶ୍ଚାତାପ ଥିଲା, ଇଶାନ ନାୟରାକୁ କ୍ଷମା କରିବାର ନିଷ୍ପତ୍ତି ନେଲା।
ଠିକ ଅଛି ନାୟରା, ମୁଁ ତୁମକୁ କ୍ଷମା କଲି। ଇଏ।
ଧନ୍ୟବାଦ।
ନାୟରା, ମତେ ତୁମ ଉପରେ ବହୁତ ଗର୍ବ ଅଛି। ଦେଖିଲ, ଯେମିତି ତୁମେ ସରି କହିଲ, ଇଶାନ ତୁମକୁ କ୍ଷମା କରିଦେଲା।
ଧନ୍ୟବାଦ ନୀଲ, ସରିର ମହତ୍ଵ ବିଷୟରେ ମୋତେ କହିବା ପାଇଁ। ମୁଁ ସର୍ବଦା ମନେ ରଖିବି ଆଉ ଯେବେ ବି ଭୁଲ ହେବ ତ ମୁଁ କ୍ଷମା ମାଗିନେବି।